ସ୍ନେହର ପିଲାମାନେ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମର ପ୍ରଥମ ଭାଗକୁ ତୁମକୁ ଅଭିନନ୍ଦନ। ପିଲାମାନେ, ତୁମକୁ ବୁଲିବାକୁ ଭଲ ଲାଗେ ନା? ନିଶ୍ଚୟ ଭଲ ଲାଗୁଥିବ। ତୁମେ ପାଖରେ ଥିବା ତୁମ ସାଙ୍ଗ ଘରକୁ, ଯାନିଯାତ୍ରାକୁ, ପାଖରେ ଥିବା ସହରକୁ, ଏମିତିକି ଦେଶ ଭିତରେ ବୁଲିଥିବ। ତୁମେ ସେଠାରେ ନାନା ରକମର ଜିନିଷ ଦେଖୁଥିବ, ନୂଆ ନୂଆ ଲୋକମାନଙ୍କୁ ଦେଖୁଥିବ, ତାଙ୍କ ସହ କଥାବାର୍ତ୍ତା ମଧ୍ୟ ହେଉଥିବ ଏବଂ ଘରକୁ ଫେରି ସେଠାରେ ପାଇଥିବା ଅନୁଭୂତି ସବୁ ବାପା ମାଆଙ୍କୁ, ସାଙ୍ଗସାଥୀଙ୍କୁ ବର୍ଣ୍ଣନା ମଧ୍ୟ କରୁଥିବ। ସେହିଭଳି ଡକ୍ଟର ସନାତନ ପଣ୍ଡା ଯେତେବେଳେ ଜାପାନ ଯାଇଥିଲେ, ସେଠାରୁ ଫେରି ସେଠାରେ ପାଇଥିବା ନିଜର ଅନୁଭୂତିକୁ ସେ ଏକ ପ୍ରସଙ୍ଗ ଜାପାନ ଅନୁଭୂତିରେ ବର୍ଣ୍ଣନା କରିଛନ୍ତି। ଏହା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର 47 ପୃଷ୍ଠାରେ ଅଛି ଏବଂ ଏହା 13ଟି ଅନୁଚ୍ଛେଦ ବିଶିଷ୍ଟ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାପାନ ଅନୁଭୂତି ପ୍ରସଙ୍ଗ ମାଧ୍ୟମରେ ଜାପାନ ଦେଶକୁ ବୁଲିଯିବା ଆଉ ଜାଣିବା ଜାପାନରେ ଘଟିଥିବା ତାଙ୍କର ଅନୁଭୂତି। ସେ 1965 ମସିହା ଜୁଲାଇ ମାସ 20 ତାରିଖରେ ଭଦ୍ରକ ଜିଲ୍ଲାର ବହୁ ଦରଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ଗୁଡ଼ିକ ହେଲା ଜାପାନୀ ସ୍କୁଲରେ ଦିନେ, ବୋଉ ମୁଁ ସ୍କୁଲ ଯିବି, ପଢ଼ିଲେ ଜଗତ ଜିଣିବୁ, ମୋ ସ୍ୱପ୍ନ ମୋ ସ୍କୁଲ, ଚିଣ୍ଟୁ ଯାଇଥିଲା ଜହ୍ନ ରାଇଜ ଇତ୍ୟାଦି। ଏହା ବ୍ୟତୀତ ତାଙ୍କର ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ଓ କବିତା, ଶିଶୁଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ଇତ୍ୟାଦି ଶିଶୁ ପତ୍ରିକାରେ ପ୍ରକାଶିତ ହୋଇସାରିଛି। ଶ୍ରୀଯୁକ୍ତ ପଣ୍ଡା ଜଣେ ଶିକ୍ଷାବିତ୍ ଓ ଦକ୍ଷ ପ୍ରଶାସକ। ଗୁଣାତ୍ମକ ଶିକ୍ଷାର ବିକାଶ ଉଦ୍ଦେଶ୍ୟରେ ପାଠାଗାର ଆନ୍ଦୋଳନ ମାଧ୍ୟମରେ ସେ ଏକ ଅଭିନବ ପ୍ରୟାସ କରିଛନ୍ତି ଓ ସେଥିପାଇଁ ସେ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଯୁଗ୍ମ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ପିଲାମାନେ, ଜାପାନ ଅନୁଭୂତି ପ୍ରବନ୍ଧଟି ଏକ ଭ୍ରମଣ କାହାଣୀ। ଶ୍ରୀଯୁକ୍ତ ପଣ୍ଡା ଯେତେବେଳେ ନେତାଜୀଙ୍କ ବାଲ୍ୟ ଶିକ୍ଷାନୁଷ୍ଠାନ କଟକରେ ଅବସ୍ଥିତ ରେଭେନ୍ସା କଲିଜିଏଟ୍ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ, ଯାହାକି ଓଡ଼ିଶାର ସର୍ବପୁରାତନ ପ୍ରାଥମିକ ଅନୁଷ୍ଠାନ, ସେତେବେଳେ ତାଙ୍କ ନେତୃତ୍ୱରେ ଶିକ୍ଷିକା ଓ କେତେକ ଛାତ୍ରଛାତ୍ରୀ ଜାପାନ ଭ୍ରମଣ ପାଇଁ ଯାତ୍ରା କରିଛନ୍ତି। ସେମାନେ ଜାପାନରେ ପହଞ୍ଚି ସେଠାକାର ରାସ୍ତାଘାଟ, ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଦୋକାନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଜାପାନ ଭ୍ରମଣ ପରେ ସେମାନଙ୍କ ଅନୁଭୂତି ହେଉଛି, ଭ୍ରମଣ ପାଇଁ ଜାପାନ ଗୋଟିଏ ସୁନ୍ଦର ଦେଶ ଓ ଶିଖିବା ପାଇଁ ସେମିତି ଉତ୍କୃଷ୍ଟ ସ୍ଥାନ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏହି ପ୍ରସଙ୍ଗର ପ୍ରଥମ ଦୁଇଟି ଅନୁଚ୍ଛେଦକୁ ପଢ଼ିବା ଓ ଆଲୋଚନା କରିବା। ସୂର୍ଯ୍ୟୋଦୟର ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି, ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହା ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଏହାର କାରଣ ହେଲା, ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଏବେ ଆମେ କେତୋଟି ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା।
ଏଥିରେ ଥିବା କଠିନ ଶବ୍ଦଗୁଡ଼ିକ ହେଲା ଅଭିଳାଷ, ଉତ୍କଣ୍ଠା, ଅପେକ୍ଷାରତ, ଅଗ୍ରସର। ରାମ ଛୋଟବେଳରୁ ଡାକ୍ତରଟିଏ ହେବା ପାଇଁ ଅଭିଳାଷ ରଖିଥିଲା। ରାମ ଛୋଟବେଳରୁ ଡାକ୍ତରଟିଏ ହେବା ପାଇଁ ଇଚ୍ଛା ରଖିଥିଲା। ମୋର କନ୍ୟାକୁମାରୀ ବୁଲିଯିବା ପାଇଁ ଅଭିଳାଷ ଅଛି। ମୋର କନ୍ୟାକୁମାରୀ ବୁଲିଯିବା ପାଇଁ ଇଚ୍ଛା ଅଛି। ତାହେଲେ ପିଲାମାନେ, ଅଭିଳାଷ ମାନେ ହେଲା ଇଚ୍ଛା। ପିଲାଟି ଟ୍ରେନରେ ପୁରୀକୁ ଯାଉଥିବା ବେଳେ ତା ମନରେ ଅନେକ ଉତ୍କଣ୍ଠା ଭରି ରହିଥିଲା। ପିଲାଟି ଟ୍ରେନରେ ପୁରୀକୁ ଯାଉଥିବା ବେଳେ ତା ମନରେ ଅନେକ ଉତ୍ସୁକତା ଭରି ରହିଥିଲା। ପରୀକ୍ଷା ପାଖେଇ ଆସିଲେ ପିଲାମାନଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ପରୀକ୍ଷା ପାଖେଇ ଆସିଲେ ପିଲାମାନଙ୍କ ମନରେ ଭରି ରହିଥାଏ ଅନେକ ଉତ୍ସୁକତା। ତାହେଲେ ପିଲାମାନେ, ଉତ୍କଣ୍ଠା ଅର୍ଥ କ'ଣ ହୋଇଥିବ? ଉତ୍କଣ୍ଠା ମାନେ ହେଲା ଉତ୍ସୁକତା। ଏହାର ଅର୍ଥ ଉଦ୍ବେଗ ମଧ୍ୟ ହେବ। ଆମେ ଉତ୍କଣ୍ଠା ପରିବର୍ତ୍ତେ ଯେପରି ଉତ୍ସୁକତା ଲେଖିଛୁ, ସେହିପରି ଉଦ୍ବେଗ ମଧ୍ୟ ଲେଖିପାରିବା। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷାରତ। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ମନ୍ତ୍ରୀ ଆସିବା ପରେ ସେଠାରେ ଅପେକ୍ଷାରତ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇଲେ। ମନ୍ତ୍ରୀ ଆସିବା ପରେ ସେଠାରେ ଅପେକ୍ଷା କରିଥିବା ଲୋକମାନେ ତାଙ୍କୁ ସ୍ୱାଗତ ଜଣାଇଲେ। ତାହେଲେ ପିଲାମାନେ, ଅପେକ୍ଷାରତ ମାନେ ହେଲା ଅପେକ୍ଷା କରିଥିବା। କଇଁଛଟି ଧୀରେ ଧୀରେ ଅଗ୍ରସର ହେଉଛି। କଇଁଛଟି ଧୀରେ ଧୀରେ ଆଗେଇ ଚାଲିଛି। କରୋନା ମହାମାରୀ ଆକ୍ରାନ୍ତ ପୃଥିବୀ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି। କରୋନା ମହାମାରୀ ଆକ୍ରାନ୍ତ ପୃଥିବୀ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଆଗେଇ ଚାଲିଛି। ତାହେଲେ ପିଲାମାନେ, ଅଗ୍ରସର ମାନେ ହେଲା ଆଗେଇ ଚାଲିବା।
ତାହେଲେ ପିଲାମାନେ, ଏବେ ଆମେ ଅନୁଚ୍ଛେଦ 2ଟିରେ ଥିବା ସାରମର୍ମକୁ ଜାଣିବା। ଜୁନ୍ ମାସ 9 ତାରିଖ 2009 ମସିହା। ଲେଖକ ଓ ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ କେତେକ ଭାରତୀୟ ଛାତ୍ରଛାତ୍ରୀ ସୂର୍ଯ୍ୟୋଦୟର ଦେଶ ଜାପାନ ଯାତ୍ରା କରିଥିଲେ। ସେମାନେ ନୂଆଦିଲ୍ଲୀରୁ ସନ୍ଧ୍ୟାରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏକ ବିମାନ ଯୋଗେ। ତା ପରଦିନ ଜାପାନୀ ସମୟ ସକାଳ 7ଟା ବା ଭାରତୀୟ ସମୟ 3ଟା 30 ମିନିଟରେ ଜାପାନର ରାଜଧାନୀ ଟୋକିଓ ନିକଟରେ ଥିବା ନରିତା ବିମାନ ବନ୍ଦରରେ ଓହ୍ଲାଇଥିଲେ। ଏହାପରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥିବା ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଗତି କରିଥିଲେ। ଏବେ ଆମେ ଅନୁଚ୍ଛେଦରେ ଥିବା କିଛିଟା ପ୍ରଶ୍ନର ଉତ୍ତର ଜାଣିବା।
ପ୍ରଶ୍ନ ନମ୍ବର 1, ଜାପାନ ଅନୁଭୂତି ପ୍ରସଙ୍ଗର ଲେଖକ କିଏ? ଉତ୍ତର, ଡକ୍ଟର ସନାତନ ପଣ୍ଡା। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଉତ୍ତର, ଜାପାନ। ପ୍ରଶ୍ନ ନମ୍ବର 3, ଜାପାନ ଏବଂ ଭାରତର ସମୟ ମଧ୍ୟରେ ତଫାତ୍ କେତେ? ଉତ୍ତର, 3 ଘଣ୍ଟା 30 ମିନିଟ୍। ପ୍ରଶ୍ନ ନମ୍ବର 4, ଜାପାନର ରାଜଧାନୀର ନାମ କ'ଣ? ଉତ୍ତର, ଟୋକିଓ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ସେମାନେ ସେଠାରେ କ'ଣ କ'ଣ ସବୁ ଦେଖିଲେ, ତାଙ୍କର ସେହି ଅନୁଭୂତିକୁ ଆଲୋଚନା କରିବା। ଧନ୍ୟବାଦ।